Hello friends, welcome to my channel. A projector ଆପଣ ଦେଖୁଛନ୍ତି, ଏ ପ୍ରୋଜେକ୍ଟର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭିଡ଼ିଓ ଆରମ୍ଭରୁ ଦେଖନ୍ତୁ, ଆପଣ ପ୍ରୋଜେକ୍ଟର ବିଷୟରେ ନିଶ୍ଚୟ ଜାଣିଯିବେ। ନେବାକୁ ଚାହୁଁଥିଲେ ନିଶ୍ଚିତ ମୋତେ କହିବେ। ଜେବ୍ରୋନିକ୍ସ ପିକ୍ସା ପ୍ଲେ 12 ବହୁତ ଭଲ କମ୍ପାନୀ, ଆପଣ ନିଶ୍ଚୟ ଦେଖନ୍ତୁ, କହିବେ। ଚାଲନ୍ତୁ, ଫଟାଫଟ ଅନବକ୍ସିଂ କରିବି, ଦେଖି ବକ୍ସ ଭିତରେ କ'ଣ କ'ଣ ଦେଉଛି। ଚାଲନ୍ତୁ। ଫ୍ରେଣ୍ଡସ୍, ମୋର ଯେତିକି ଜ୍ଞାନ ଅଛି ମୁଁ କହୁଛି। ପ୍ରୋଜେକ୍ଟ କିଣିବା ପୂର୍ବରୁ ଆପଣ ଦେଖିବେ କେତେ ଲୁମେନ୍ସ। ଲୁମେନ୍ସ ଅର୍ଥ ପିକ୍ଚର କ୍ୱାଲିଟି, ଯେଉଁ ଲାଇଟ୍ ହୋଇଥାଏ ତାର ଲୁମେନ୍ସ କହନ୍ତି, ସେ କେତେ ଅଛି। ଆଉ ପିକ୍ଚର HD quality ନା ଫୁଲ୍ HD ନା 4K, ତାକୁ ଦେଖିବେ। ତା ପୂର୍ବରୁ ଦେଖିବେ ଇଏ ପ୍ରୋଜେକ୍ଟର ଆପଣଙ୍କୁ କେତେ ଆୱାର୍ସ ଲ୍ୟାମ୍ପ ଲାଇଫ୍ ଦେଉଛି। ଲ୍ୟାମ୍ପ ଲାଇଫ୍ ଅର୍ଥ ଆପଣ କେତେ ସମୟ ଯାକ ୟୁଜ୍, କେତେ ବର୍ଷ କି କେତେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଲ୍ୟାମ୍ପ ଆୱାର୍ସ। ଏଇଟା ନିଶ୍ଚୟ ଦେଖିକିରି ପ୍ରୋଜେକ୍ଟ କିଣିବେ। ଫ୍ରେଣ୍ଡସ୍, ଆପଣଙ୍କୁ କହିବି, ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ଇଏ ହେଲା ଜେବ୍ରୋନିକ୍ସ ପିକ୍ସା ପ୍ଲେ, 999 ଟଙ୍କା। ମୁଁ ଆକୁ ମାତ୍ର 10,500 ଟଙ୍କାରେ ଆଣିଛି। ଆପଣ ଚାହିଁଲେ ବି ଆକୁ 10,000, 10,500 ଆଣିପାରିବେ। ବର୍ତ୍ତମାନ ରେଟ୍ ବି କମିଯାଇଥିବ। ବର୍ତ୍ତମାନ ନୂଆ ବ୍ୟବସ୍ଥା ଚାଲିଛି। ଆପଣ ଘର ପାଇଁ କ୍ରିକେଟ୍ ଫିଲ୍ମ ଦେଖିବା ପାଇଁ କ୍ଲବ୍ ଘରେ ହେଉ ବା ଘରେ ହେଉ, ଆପଣ ଫିଲ୍ମ ହଲ୍ର ମଜା ନେଇପାରିବେ। ବକ୍ସ ଭିତରେ ଆଉ କିଛି ନାହିଁ। ଆକ୍ସେସରିଜ୍ ବକ୍ସ ବାହାରିଲା। ଆକ୍ସେସରିଜ୍ ବକ୍ସ ଭିତରେ କ'ଣ କ'ଣ ଦେଉଛି ଆପଣ ଦେଖିନେବେ। ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦେଇନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲ୍ ଆପଣ ସବୁବେଳେ unboxing, social media, mobile tips ବିଷୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ବା ନିରାଶା କରିବେନି। ଚାଲନ୍ତୁ ଦେଖିବା ବକ୍ସ ଭିତରେ କ'ଣ ଦେଉଛି। ଦେଖନ୍ତୁ, ଇଏ ହେଲା ଭିଡ଼ିଓ ଅଡ଼ିଓ କେବୁଲ୍। କେବୁଲ୍ ସହିତ ଆପଣଙ୍କୁ ମିଳୁଛି ଏକ HDMI cable. HDMI cable, ତା HDMI cable ସହିତ ଆପଣଙ୍କୁ HDMI cable 1 metre length ମିଳିଯିବ। HDMI cable ପରେ ଆପଣଙ୍କୁ ମିଳିଯିବ data cable, sorry, power cable. Power cable ଆପଣ ଯେଉଁ ଜାଣିଥିବେ, ଆପଣ ଯେଉଁ ପାୱାର ଆଟାଚ୍ କରିବା ପାଇଁ ଲଗାଇବା। ଇଏ ଆପଣ ରିମୋଟ୍ ଆପଣ ବ୍ୟାଟେରୀ ମିଳୁନି, ୱିଦାଉଟ୍ ବ୍ୟାଟେରୀରେ ଆପଣଙ୍କୁ ରିମୋଟ୍ ମିଳୁଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ବହୁତ ବଢ଼ିଆ ପ୍ୟାକିଂ ହେଇ ଆସିଛି କଭର୍ ସହ। ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାକିଂ ହେଇ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦିଶୁଛି। ଦେଖନ୍ତୁ, ବହୁତ ସାଇନିଂ ଆଣ୍ଡ ଗ୍ଲୋସି ଦିଶୁଛି। ଆଉ ଉପରେ ଦେଖନ୍ତୁ, ବହୁତ ମାନେ ପୁରା ଫାଇନ୍ ଦିଶୁଛି, ଯେମିତିକି ଆପଣ ମାନେ ବହୁତ ମଧ୍ୟ ଅଧିକ କଷ୍ଟଲି, ଯେମିତି ଆପଣ ସୋନି, ଏମିତି ବଡ଼ ବଡ଼ ଆପଣ ସାମସଙ୍ଗ, ଏମିତି ବଡ଼ ବଡ଼ ଆପଣ ଜାଣିଥିବେ କାନଭା, ଏମିତି ବଡ଼ ବଡ଼ ବ୍ରାଣ୍ଡ ଭଳି ଆପଣ ଦେଖନ୍ତୁ ସାଇନିଂ ଦିଶୁଛି। ପଛ ଆପଣ ପେନ୍ଡ୍ରାଇଭ୍ ୟୁଜ୍ କରିପାରିବେ, କିବୋର୍ଡ଼ ୟୁଜ୍ କରିପାରିବେ, ମାଉସ୍ ୟୁଜ୍ କରିପାରିବେ, ଆପଣ କମ୍ପ୍ୟୁଟର ୟୁଜ୍ କରିପାରିବେ, ସରି, ଆପଣ କମ୍ପ୍ୟୁଟର ୟୁଜ୍ କରିପାରିବେ। ଆ ସହିତ ଆପଣ ଆଦେହରେ ସ୍ପିକର ଦେଉଛି। ଆପଣ ଡବଲି ଦେଖନ୍ତୁ, ଇଏ ପିକ୍ସା 12 ଆପଣ ଡବଲି ସାଉଣ୍ଡ ଆଜ୍ଞା। ଇଏ ଡବଲି ସାଉଣ୍ଡ ମାନେ ଆପଣ ପିକ୍ଚର କ୍ୱାଲିଟି ଆପଣଙ୍କୁ ବେହତରିନ ଶୁଭିବ। ଆଉ ଇଏ ଭିଡ଼ିଓଟା ମୁଁ ଡବଲିଂ କରିଛି। ଆଉ ପୂର୍ବରୁ ଏ ଭିଡ଼ିଓଟା ମୁଁ ହିନ୍ଦୀରେ ହିଁ କରିଥିଲି, ତ ମୋର ଆଉ ଅଲଗା ଚ୍ୟାନେଲ୍ ଛାଡ଼ିଥିଲି। ଆପଣ ମୁଁ ଡବଲିଂ କରି ଆଉ ଥରେ ଓଡ଼ିଆ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ବର୍ତ୍ତମାନ କମ୍ପୋନେଣ୍ଟ କ'ଣ ଦେଉଛି। ବର୍ତ୍ତମାନ ଦୁଇଟା କେବୁଲ୍ ଆପଣ ରଖିଲି, ଗୋଟେ HDMI cable ଭିତରେ ଯେଉଁ ଆପଣ କହୁଥିଲି ଷ୍ଟିକ୍ଟା ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଷ୍ଟିକ୍ ଆଉ କ୍ଲଥ୍। ଏଇଟା ଭିତରେ ଡଷ୍ଟ କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଭିତରେ ଯେଉଁ ଡଷ୍ଟ ଚାଲିଛି, ତା ଭିତରେ ଛୋଟ ଫ୍ୟାନ୍ ଥାଏ ହିଟ୍ କୁଲିଂ କରିବା ପାଇଁ। ଆପଣ ଜାଣିଥିବେ, ଲ୍ୟାପଟପ୍ରେ ଯେମିତି ଫ୍ୟାନ୍ କୁଲିଂ କରିବା ପାଇଁ ଥାଏ, ଏଇଟା ସେମିତି କୁଲିଂ କରିବା ଫ୍ୟାନ୍ ଥାଏ, ଫ୍ୟାନ୍ ଡଷ୍ଟ କ୍ଲିନ୍ କରିବା ପାଇଁ ଦେଇଥାଏ। ଏଇଟା ହେଲା କ୍ଲିନିଂ କ୍ଲଥ୍, ଆପଣ ଲେନ୍ସ କ୍ଲିନ୍ କରିବା ପାଇଁ। ଫ୍ରେଣ୍ଡସ୍, ଆପଣ ଆଦେହରେ ଅଲଗା କପଡ଼ା ଲେନ୍ସ ୟୁଜ୍ କଲେ ଲେନ୍ସ ସ୍କ୍ରାଚ୍ ହେଇଗଲେ ପିକ୍ଚର କ୍ୱାଲିଟି ଖରାପ ଆସିବ। ତ ଫ୍ରେଣ୍ଡସ୍, ଲିନିକ୍ ସରି ଲେନ୍ସ କ୍ଲିନ୍ କ୍ଲଥ୍ ଆପଣ କ୍ଲିନ୍ କରିବା ପାଇଁ ଦେବେ। ଆଉ ଯେଉଁ ଷ୍ଟିକ୍ ଅଛି, ଆପଣ ଫ୍ୟାନ୍ ଡଷ୍ଟ ଲାଗିଲେ ଆପଣ କ୍ଲଥ୍, ସରି, ଷ୍ଟିକ୍ରେ କ୍ଲିନ୍ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ଯେଉଁ ରିମୋଟ୍ ଦେଉଛି, ଦେଖନ୍ତୁ, ରିମୋଟ୍ ଆପଣ ଦେଖାଉଛି। ରିମୋଟ୍ କ୍ୱାଲିଟି ବହୁତ ସ୍ମୁଥ୍, ଛୋଟ, ପତଳା।
चलिए, मैं फटाफट कनेक्शन कर दिखाता हूँ कैसे दिखाई देता है। चलिए देखते हैं।
ଫ୍ରେଣ୍ଡସ୍, ମୁଁ ଆକୁ ସେଟଅପ୍ ବକ୍ସ କନେକ୍ସନ୍ କରିଦେଇଛି। କନେକ୍ସନ୍ କଲା ପରେ ଆପଣ ଦେଖନ୍ତୁ, ମୁଁ ପୁରା ପାୱାର ସବୁ ଆପଣ ପୂର୍ବରୁ ରେଡ଼ି କରିଦେଇଛି। ଆପଣ ମୂଲ୍ୟବାନ ସମୟ ନେବିନି, ବେଶୀ ସମୟ ନେବିନି। କନେକ୍ଟ କରି ଦେଖ, ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ ଦିଶୁଛି। ମୁଁ ଦେଖାଇ ଦେଖନ୍ତୁ, ଏହି ପ୍ରୋଜେକ୍ଟରେ ଚାଲିଛି। ଦେଖନ୍ତୁ ପିକ୍ଚର କ୍ୱାଲିଟି। ଆପଣ ନିଶ୍ଚୟ କୁହନ୍ତୁ, ଆପଣ ନେବାକୁ ଚାହୁଁଛନ୍ତି ନା ନାହିଁ। ଆପଣ ଘର ଭିତରେ ନେବାକୁ ଚାହୁଁଛନ୍ତି, ମାନେ ଆପଣ ଘରେ ବସି ଫିଲ୍ମ ହେଉ ବା କ୍ରିକେଟ୍ ହେଉ, ଆପଣ ଘରେ ବସି ମଜା ନେଇପାରିବେ ଫିଲ୍ମ ହଲ୍ରେ। ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ବହୁତ ବଡ଼ ହେଇପାରିଥାନ୍ତା, ଘର ସ୍ପେସ୍ ନଥିବାରୁ ମୁଁ ଏଇ ଛୋଟ ଇଏ କରୁଛି, କାହିଁକିନା ଗୋଟେ ପିକ୍ଚର ବାରମ୍ବାର ଦେଖିପାରୁନି, କପିରାଇଟ୍ ଆସିଯିବ। ତ ଆପଣ ନିଶ୍ଚୟ କୁହନ୍ତୁ, ମୋ କ୍ୟାମେରା କ୍ୱାଲିଟି ଭଲ ନାହିଁ, ମୁଁ ମୋବାଇଲ ସୁଟ୍ କରୁଛି। ତ ଆପଣ ନିଜେ କୁହନ୍ତୁ, ଆପଣ ପିକ୍ଚର କ୍ୱାଲିଟି କେମିତି ଲାଗୁଛି। ଫ୍ରେଣ୍ଡସ୍, ନିଶ୍ଚୟ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ନିଶ୍ଚିନ୍ତ କହିବେ ଫ୍ରେଣ୍ଡ।